ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସକାଳୁ କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ହେଉଛି ତୁହାକୁ ତୁହା ପ୍ରବଳ ବର୍ଷା। 7 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଭିଡିଓ ଛାଡ଼ିଲେ ଯୁବକ, କହିଲେ ତାଙ୍କ ଜୀବନ ପ୍ରତି ଅଛି ବିପଦ। ବାଲିପାଟଣା ଭାକରସାହି ଗାଁର ରଶ୍ମିରଞ୍ଜନ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର, ତରବରିଆ ଭାବେ ଅନ୍ତିମ ସଂସ୍କାର କଲେ ପରିବାର ଲୋକେ। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠିତ। ଗୋଟିଏ ଟିମ୍ ବଲାଙ୍ଗୀର ଗସ୍ତ କରି କରିବ ସ୍ପଟ୍ ଭେରିଫିକେସନ। ବଲାଙ୍ଗୀର ପୋଲିସର ତଦନ୍ତ ନେଇ କାଗଜପତ୍ର ଛାନଭିନ୍ କରିବ ଅନ୍ୟ ଏକ ଟିମ୍। କେନ୍ଦୁଝର ଘଟଗାଁରେ ମାତିଲେ ଏଗାରଟିକିଆ ହାତୀପଲ। ବାଲିପୋଖରୀ ଗାଁ ପାଖ ଜଙ୍ଗଲରେ ପକାଇଛନ୍ତି ଡେରା। ସନ୍ଧ୍ୟା ହେଲେ ଜନବସତି ମୁହାଁ ହୋଇ ଭଙ୍ଗାରୁଜା କରୁଛି ଗୋଠ ଛଡ଼ା ଦନ୍ତା। ଉତ୍କଳ ଦିବସରେ ରାଜ୍ୟର ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ଗୌରବମୟ ଇତିହାସର କରାଯାଉଛି ସ୍ମୃତିଚାରଣ। ରାଜ୍ୟବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆବାସୀଙ୍କ ସହ ଉତ୍କଳ ଦିବସ ପାଳନ କରିବେ ଧର୍ମେନ୍ଦ୍ର। ଫଟୋ ସିନେରୀରେ ସ୍ଥାନୀୟ ବାସିନ୍ଦାଙ୍କ ସହ କରିବେ ଆଲୋଚନା। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ମଧ୍ୟ ହେବେ ସାମିଲ। ମେଟ୍ରୋ ଚଳାଚଳ ପାଇଁ ସମୀକ୍ଷା କଲେ ରାଜ୍ୟ ସରକାର। କଟକ, ଭୁବନେଶ୍ୱରରେ ସ୍ଥିତି ପରଖିଲେ 5ଟି ସଚିବ। ମୁଖ୍ୟ ଶାସନ ସଚିବଙ୍କ ସହ ବରିଷ୍ଠ ଅଧିକାରୀ। କେଉଁ କେଉଁ ରୁଟ୍ରେ ଯିବ ମେଟ୍ରୋ, ସମସ୍ତ ଲାଇନ୍ରେ ହେଲା ରିଭ୍ୟୁ।